ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଚାଲନ୍ତୁ ବ୍ରେଡ଼୍ ପକୋଡ଼ା ବନେଇବା। ତ ମୁଁ ଏଥିପାଇଁ ଆଳୁ ନେଇଛି, ଆଳୁକୁ ଆମେ ସିଝେଇବା। ଆଉ ମୁଁ ଏଠାରେ ନେଇଛି ବ୍ରେଡ଼୍ ନେଇଛି, ଆଉ ଏଥିପାଇଁ ମୁଁ ବେସନ ନେଇଛି। ଦେଖନ୍ତୁ, ଆମେ ଏଥର ବେସନରେ କିଛି ମସଲା ଆଡ଼୍ କରିବା। ତ ଏଥିପାଇଁ ମୁଁ ଅଦା ଆଉ ରସୁଣ ଏଠି ଛେଚିକି ନେଇଛି, ବେସନରେ ପକାଇଲି। ତାପରେ ଏଠାରେ ମୁଁ ନେଉଛି ଏଠି କଟା ଧନିଆ ପତ୍ର ଆଉ ଅଳ୍ପ ହେଙ୍ଗୁ ମୁଁ ଏଠି ଆଡ଼୍ କରିଛି। ହେଙ୍ଗୁ ପକାଇଲେ ଆମର ଡାଇଜେସନ୍ଟା ଠିକ୍ ହେବ ଆଉ ଆମର ଫ୍ଲେଭର୍ଟା ମଧ୍ୟ ଭଲ ଆସିବ। ଆଉ ଏହା ସହିତ ମୁଁ ଏଠି ହାଫ୍ ଚାମଚର ନେଇଛି ଜୁଆଣି, ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି, ଆଉ ଆବଶ୍ୟକ ହିସାବରେ ମୁଁ ଏଠି ଲୁଣ ଦେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ମସଲା ସବୁ ବେସନରେ ସବୁ ଭଲ ଭାବରେ ମିଶିଗଲାଣି। ତ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ପାଣି ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ କିଛି ପାଣି ନେଇଛି। ତ ଏଥିପାଇଁ ଆହୁରି ପାଣି ଲାଗିବ, ତେଣୁ ପାଣି ଆମେ ଅଳ୍ପ ଅଳ୍ପ କରି ଦେବା। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ କିଛି ପାଣି ଦେଇଛି, ତଥାପି ଆହୁରି ଆମର ପାଣି ଆଉ ଅଳ୍ପ ଲାଗିବ। ତ ମୁଁ ଆଉ ଅଳ୍ପ ପାଣି କିଛି ଦେଇକରି ବ୍ୟାଟର୍ଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଭଲ ଅଛି। ଏହିପରି ଆସିଗଲେ ଆମେ ବ୍ରେଡ଼୍ ପକୋଡ଼ା ଛାଣିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ନା ପତଳା ଅଛି ନା ମୋଟା ଅଛି। ଦେଖନ୍ତୁ, ଆମର ବ୍ୟାଟର୍ଟି ପରଫେକ୍ଟ ଅଛି। ତ ଆମେ ଏଥର ବ୍ରେଡ଼୍ ଛାଣିବା। ତ ଏଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି, ଆଉ ମୁଁ ଏଥର ମସଲା ଗୋଟେ ତିଆରି କରିବା ବ୍ରେଡ଼୍ ଭିତରେ ଦେବା ପାଇଁ। ତ ଏଥିପାଇଁ ମୁଁ ଏଠି 2 ଚାମଚ ତେଲ ନେଇଛି। ଦେଖନ୍ତୁ, ଆମର ତେଲ ଏଠି ଗରମ ହୋଇଗଲାଣି। ଆଉ ମୁଁ ଏଥିରେ ଅଳ୍ପ କିଛି ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁଟା ଆମର ଡାଇଜେସନ୍ କରିବ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିବ। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚର ଏଠି ଜିରା ନେଇଛି, ଗୋଟା ଜିରା ଫୁଟେଇବା। ଦେଖନ୍ତୁ, ଆମର ଏଠି ଜିରା ଫୁଟିଗଲାଣି। ଆଉ ମୁଁ ଏଠାରେ ନେଇଛି, କାଟି ରଖିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆମେ ଆଡ଼୍ କରିବା ଏଠାରେ। ଲଙ୍କାକୁ ଟିକେ ହାଲକା ଭାଜିବା। ତାପରେ ଆମେ ଏଥିରେ ଦେବା କାଟି ରଖିଥିବା ପିଆଜ ଦେବା। ଆଉ ଏଠି ଦେବା ଅଦା ଛେଚିକି ନେଇଥିଲେ, ମୁଁ ଏଠି ଅଦା ଛେଚା ମଧ୍ୟ ପକାଇଛି। ତାପରେ ଟିକେ ଅଦା ଛେଚାକୁ ଭାଜିବା, ତାପରେ କଟା ପିଆଜକୁ ପକାଇବା। ଦେଖନ୍ତୁ, ମୁଁ ଏଠାରେ ପିଆଜକୁ ପକାଇଦେଲି। ପିଆଜକୁ ଟିକେ ଅଳ୍ପ ଭାଜିବା। ତ ଦେଖନ୍ତୁ, ଆମର ପିଆଜ ଭଜା ହୋଇଗଲାଣି। ମୁଁ ଏଠାରେ ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଗରମ ମସଲା ନେଇଛି, ଆଉ ନେଇଛି ଏଠି କିଛି ଧନିଆ, ଗୋଟା ଧନିଆକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି। ଆଉ ବର୍ତ୍ତମାନ ମୁଁ ଏଠାରେ ପକାଉଛି କିଛି ଆମଚୁର ପାଉଡ଼ର। ଦେଖନ୍ତୁ, ଏସବୁକୁ ଭଲ ଭାବେ ଆମେ ମିଶାଇଦେବା। ତାପରେ ଏଠାରେ ଦେବା ଆମେ ସିଝା ଆଳୁ ଗୋଟେ, ଯେଉଁଟାକି ମୁଁ ହାତରେ ଏମିତି ଚକଟିକି ରଖିଥିଲି, ତ ସେଇଟାକୁ ପକାଉଛି ଏଠି। ତାକୁ ପକାଇକି ଆକୁ ମସଲାକୁ ଭଲ ଭାବରେ ଆଳୁ ସହିତ ମିଶାଇବା। ତ ଆମର ବର୍ତ୍ତମାନ ଷ୍ଟଫିଂ ରେଡ଼ି ହୋଇଗଲାଣି। ଏହା ସହିତ ଆବଶ୍ୟକ ହିସାବରେ ଲୁଣ ଦେବା। ତ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଗଲାଣି। ତ ମୁଁ ଏଠାରେ କଟା ଧନିଆ ପତ୍ର ଦେଇଛି। ଏହାକୁ ଭଲ ଭାବରେ ମିଶାଇଦେବା ଆଉ ଏହାକୁ ଓହ୍ଲାଇକି ଥଣ୍ଡା କରିବା। ତ ବର୍ତ୍ତମାନ ମୁଁ ଏଠି ପ୍ୟାନ୍ ଓହ୍ଲାଇ ସାରିଲିଣି।
ଆଉ ଆମର ଏଥର ବ୍ରେଡ଼କୁ କାଟିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ବ୍ରେଡ଼କୁ କାଟିଛି। ଏମିତି ମଝିରେ ଦୁଇ ଖଣ୍ଡ କରି କାଟିବା। ବର୍ତ୍ତମାନ ଆମର ସବୁ ବ୍ରେଡ଼୍ କଟା ହୋଇସାରିଲାଣି। ତ ଏଥର ମସଲାକୁ ବ୍ରେଡ଼୍ ଭିତରେ ରଖିବା। ଆଉ ମୁଁ ଏଥିପାଇଁ ତେଲ ଗରମ କରିସାରିଲିଣି। ଏଥର ମସଲାକୁ ବ୍ରେଡ଼୍ ଉପରେ ଦେବା। ତାପରେ ଆଉ ଗୋଟେ ପିସ୍ ଉପରେ ଆମେ ଏମିତି ରଖିକି ତାକୁ ଭଲ ଭାବରେ ସେଟ୍ କରିବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ଲାଗିଗଲାଣି। ତ ଏଥର ମୁଁ ଆଉ ଗୋଟେ ପିସ୍ ନେଉଛି। ଏହା ଉପରେ ଆଉ ଗୋଟେ ପିସ୍ ରଖିକି ଆମେ ଏମିତି ଟିକେ ପ୍ରେସ୍ କରିଦେବା, ଯାହାଫଳରେ ବ୍ରେଡ଼୍ ଆଉ ମସଲା ଆମର ସେଟ୍ ହୋଇକି ଲାଗିଯିବ। ତ ବ୍ୟାଟରରେ ବୁଡ଼େଇଲେ ଆଉ ଖୋଲିବନି। ଦେଖନ୍ତୁ, ବର୍ତ୍ତମାନ ପ୍ରେସ୍ ହୋଇକି ଲାଗିଗଲାଣି। ଆମର ସେପଟେ ତେଲ ମଧ୍ୟ ଗରମ ହୋଇଗଲାଣି। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ବ୍ୟାଟରରେ ଗୋଳେଇବା ଆଉ ଛାଣିବା। ତ ପକୋଡ଼ା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ତ ଏଥର ଆମେ ମୁଁ ଗ୍ୟାସ୍କୁ ଟିକେ ଲୋ ମିଡ଼ିୟମରେ ରଖିଛି, କାହିଁକିନା ବ୍ରେଡ଼୍ ପକୋଡ଼ା ଟିକେ ଜଳି ଯାଇପାରେ। ତ ଆପଣ ଟିକେ କମ୍ ଆଞ୍ଚରେ ଏଟାକୁ ଛାଣିବେ। ଦେଖନ୍ତୁ, ମୁଁ ଏଥିରେ ବ୍ୟାଟରରେ ଡିପ୍ କରିନେଇଛି। ତ ପକୋଡ଼ା ଗୁଡ଼ାକ ଏଥର ଛାଣିବା। ଏ ପକୋଡ଼ାକୁ ଆପଣମାନେ ପିଲାଙ୍କ ଟିଫିନରେ ଦେଇପାରିବେ ଆଉ ଆମର ବ୍ରେକଫାଷ୍ଟରେ ମଧ୍ୟ ନେଇହେବ। ଆଉ ସନ୍ଧ୍ୟା ସମୟରେ ଆମେ ସ୍ନାକ୍ ମଧ୍ୟ ଏଟାକୁ ନେଇପାରିବା ସ୍ନାକ୍ସ ହିସାବରେ। ଏହାକୁ ଆପଣ ଚଟଣି ସହିତ ଖାଇପାରିବେ, ଯେକୌଣସି ହରି ଚଟଣି ହେଉ ଖାଇପାରିବେ, ନଚେତ ଆମର ଟମାଟୋ ସସ୍ ସାଥିରେ ଏଇଟାକୁ ସର୍ଭ କରିପାରିବେ। ଦେଖନ୍ତୁ, ବ୍ରେଡ଼ର ଗୋଟେ ପଟ ଆମର ହୋଇଗଲାଣି। ତ ଆର ପଟଟାକୁ ମୁଁ ଓଲଟାଇ ଦେଇଛି। ପକୋଡ଼ାର କଲର୍ ମଧ୍ୟ ବହୁତ ଭଲ ଆସିଛି। ଦେଖନ୍ତୁ। ତ ବର୍ତ୍ତମାନ ଆମର ପକୋଡ଼ା ପ୍ରସ୍ତୁତ ହୋଇଗଲାଣି। ତାପରେ ମୁଁ ଏଠାରେ ଆଉ ଗୋଟେ ପକୋଡ଼ା ପକାଉଛି। ଏହାର ଟେଷ୍ଟ ବିଲକୁଲ ମାର୍କେଟରେ ଯେମିତି ମିଳୁଛି ପକୋଡ଼ା, ସେଇ ଟାଇପ୍ର ଅଛି। ତ ଆପଣ କେମିତି ପକୋଡ଼ା ବନାଉଛନ୍ତି, ମୋ ସେଥିରେ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଦେଖନ୍ତୁ, ଆମର ପକୋଡ଼ା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଏହାକୁ ଓହ୍ଲାଇ ଦେବା। ଏହା ଭଲ ଭାବରେ ଛାଣି ହୋଇଗଲାଣି। ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଉଛି। ଆଉ ଏଠାରେ ମୁଁ ଟମାଟୋ ସସ୍ ସହିତ ଏହାକୁ ସର୍ଭ କରିଛି। ଦେଖନ୍ତୁ, କେତେ କଲର୍ ଭଲ ଅଛି ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦ ତାର ଭଲ ଅଛି। ଏହାକୁ ବର୍ତ୍ତମାନ ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତର ମସଲାଟା ମଧ୍ୟ କେତେ ଭଲ ରହିଛି। ଆପଣ ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।